ଆଇପିଏଲ୍କୁ ଏଥର ନୂଆ ବିଜେତା ପଞ୍ଜାବ କିଙ୍ଗସ୍ ବନାମ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଜିଆଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2025ରେ ବର୍ତ୍ତମାନ ଦୁଇଟି ଦଳ ଫାଇନାଲରେ ପ୍ରବେଶ କରିସାରିଛନ୍ତି। ଗୋଟିଏ ହେଉଛି ପଞ୍ଜାବ କିଙ୍ଗସ୍, ଆଉ ଗୋଟେ ହେଉଛି ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ବା ଆରସିବି। ଜିଆଁ ଦର୍ଶକ ବନ୍ଧୁ, ଦୁଇଟି ନୂଆ ଦଳ। ଏ ବର୍ଷ 2025ରେ ଆପଣମାନଙ୍କୁ ନୂଆ ଚମ୍ପିଆନ ଦେଖିବାକୁ ମିଳିବ। ଜିଆଁ ଦର୍ଶକ ବନ୍ଧୁ, ଏକ ରୋମାଞ୍ଚକର ମାନେ 18 ବର୍ଷର ଖେଳ ସମାପ୍ତି ପରେ ଦୁଇ ଦେଶ ମାନେ ଦୁଇ ଦଳ ପ୍ରଥମ ଥର ପାଇଁ ଫାଇନାଲରେ ପ୍ରବେଶ କରିଛନ୍ତି, ଯାହା ବର୍ତ୍ତମାନ ଏକ ବିରଳ ରେକର୍ଡ ଯେ ପ୍ରଥମ ଥର ପାଇଁ ଆଇପିଏଲ୍ ଟ୍ରଫି ନିଜର ନାଁରେ କରିବେ ଏହି ଦୁଇ ଦର୍ଶ ଦଳ। ତ ଜାଣିବା ସେ ବାବଦରେ। ଆଇପିଏଲ୍କୁ ଏଥର ନୂଆ ଚମ୍ପିଆନ ନିଶ୍ଚିତ ହୋଇଛି। ଗ୍ରୁପ୍ ପର୍ଯ୍ୟାୟରେ ପ୍ରଥମ ଦୁଇଟି ସ୍ଥାନରେ ରହିଥିବା ଦଳ ପଞ୍ଜାବ କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଫାଇନାଲ ଖେଳିବେ। ରବିବାର ବର୍ଷା ବିଳମ୍ବିତ ମଧ୍ୟରାତି ମୁକାବିଲାରେ ପଞ୍ଜାବ କିଙ୍ଗସ୍ 5 ୱିକେଟରେ ପାଞ୍ଚ ଥରର ବିଜେତା ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିବା ପରେ ମଙ୍ଗଳବାର ଗୋଟିଏ ପୁରୁଣା ଦଳର ସ୍ୱପ୍ନ ପୂରଣ ହେବାର ଗ୍ୟାରେଣ୍ଟି ମିଳିଛି। ମୁମ୍ବାଇ ଦେଇଥିବା 204 ରନ୍ ବିଜୟ ଲକ୍ଷ୍ୟକୁ ପଞ୍ଜାବ କିଙ୍ଗସ୍ ଏହାର ଅଧିନାୟକ ଶ୍ରେୟାସ ଆୟରଙ୍କ ବିସ୍ଫୋରକ ପାଳି, ଯିଏକି 41 ବଲରୁ 87 ରନ୍ ବଳରେ ଗୋଟିଏ ଓଭର।